ଆସନ୍ତା 5 ତାରିଖରୁ ଆରମ୍ଭ ହେବ ମହାପ୍ରଭୁ ଅଲାରନାଥଙ୍କ ଅନବସର ଯାତ୍ରା। ଏନେଇ ଅନବସର ଯାତ୍ରା ପାଇଁ ବ୍ରହ୍ମଗିରି ଅଲାରନାଥ ମନ୍ଦିର ଚୈତନ୍ୟ ଚକଡ଼ାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ବିଦ୍ୟୁତ ବିଭାଗ, ଜଳ ଯୋଗାଣ ବିଭାଗ, ମନ୍ଦିର ସେବାୟତ ନିଯୋଗ ଓ ଜନପ୍ରତିନିଧିଙ୍କୁ ନେଇ ବୈଠକ ହୋଇଛି। ଏହି ବୈଠକରେ ଭକ୍ତମାନେ କିପରି ଶୃଙ୍ଖଳିତ ଧାଡ଼ି ଦର୍ଶନ କରିବେ, ପାନୀୟ ଜଳ ବ୍ୟବସ୍ଥା ଏବଂ ଲାଇଟ୍ ସମସ୍ୟା ଉପରେ ଆଲୋଚନା କରାଯାଇଛି। ଅନ୍ୟପଟେ ମହାପ୍ରଭୁଙ୍କ ଅନବସର ଯାତ୍ରା ପ୍ରସ୍ତୁତି ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବାବେଳେ ଡକାଯାଇଥିବା ବିଭାଗ ମଧ୍ୟରୁ ଜଳ ଯୋଗାଣ ବିଭାଗର କୌଣସି ଅଧିକାରୀ ଓ ୱେଣ୍ଡମେଟ୍ ବିଭାଗର କୌଣସି ଅଧିକାରୀ ଉପସ୍ଥିତ ନଥିବା ନେଇ ଉପଜିଲ୍ଲାପାଳ କ୍ଷୋଭ ପ୍ରକାଶ କରିଛନ୍ତି।
ପବିତ୍ର ସ୍ନାନ ପୂର୍ଣ୍ଣିମା ପରେ ଆମର ଯେଉଁ ଅଣସର ଘର ରହିଛି, ସେଇ ଯେଉଁ ଜୁନ୍ 5ରୁ ଆରମ୍ଭ କରି ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସେଥିରେ କିଭଳିଆ ଭକ୍ତ ଭାବରେ ଭଲ ଭାବରେ ଦର୍ଶନ କରିବେ, ସେଥିପାଇଁ ଆଜି ସମସ୍ତ ସେବାୟତ ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ସମସ୍ତଙ୍କ ସହିତ ଆଜି ବୈଠକରେ ସମସ୍ତ ନିଷ୍ପତ୍ତି ନିଆଯାଇଛି ଯେ କିଭଳିଆ ନୀତିକାନ୍ତି ହେଉଛି ଆର୍ଲିଆର ହେଉଛି ହେଇପାରିବ ଏବଂ ଯେଉଁ ଯେଉଁ ଭକ୍ତମାନେ କ୍ୟୁରେ ଆସିବେ କିଭଳିଆ ଆମର ଭଲ ଭାବରେ ଦର୍ଶନ କରି ଯାଇପାରିବେ ଏବଂ ସମସ୍ତ ଡିପାର୍ଟମେଣ୍ଟ, ସେ ଫାୟାର ରହିଥାନ୍ତୁ, ଆମର ମେଡ଼ିକାଲ ରହିଥାନ୍ତୁ, ସେମାନେ ସମସ୍ତଙ୍କର ଏଠି କ୍ୟାମ୍ପ ଖୋଲି କିଭଳିଆ ଭକ୍ତମାନଙ୍କୁ ଭଲ ଭାବରେ ଦର୍ଶନ ଦେଇପାରିବେ, ସବୁ ଜିନିଷ ଉପରେ ଆଜି ଆଲୋଚନା କରାହେଲା।
ବ୍ରହ୍ମଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, NNS Odia.